ମ୍ୟାଚ୍ ଜିତିବା ପରେ ପିଚ୍କୁ ନେଇ ମୁହଁ ଖୋଲିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ ଶର୍ମାଙ୍କର କହିବାର କଥା, କେପ୍ଟାଉନ୍ ଭଳି ପିଚ୍ରେ ଖେଳିବାକୁ କିଛି ପ୍ରଶ୍ନ କରିବାକୁ ଚାହୁଁନି, ଯେଉଁଠାରେ ଦ୍ରୁତତମ ଟେଷ୍ଟ ଫଳାଫଳ ହାସଲ କରାଯାଇଥାଏ। ସେ ଚାହୁଁଛନ୍ତି ଯେ କେପ୍ଟାଉନରେ ଯାହା ଘଟିଲା ପରେ ଭାରତୀୟ ପିଚ୍କୁ ସମାଲୋଚନା କରୁଥିବା ସମାଲୋଚକମାନେ କେବଳ ମୁହଁ ବନ୍ଦ କରନ୍ତୁ। ରୋହିତ କହିଛନ୍ତି, ଏହି ଟେଷ୍ଟ ମ୍ୟାଚ୍ରେ କ'ଣ ଘଟିଥିଲା ଏବଂ ପିଚ୍ କିପରି ଖେଳିଲା, ଆମେ ସମସ୍ତେ ଦେଖିଥିଲୁ। ମୁଁ ସଚୋଟ ଭାବରେ ଏହିଭଳି ପିଚ୍ରେ ଖେଳିବାକୁ କିଛି ପ୍ରଶ୍ନ କରିବିନି, ଯେ ପର୍ଯ୍ୟନ୍ତ ସମସ୍ତେ ଭାରତୀୟ ପିଚ୍ ବିଷୟରେ କଥାବାର୍ତ୍ତା କରିବା ବନ୍ଦ କରନ୍ତି ନାହିଁ। ନ୍ୟୁଲାଣ୍ଡରେ ଭାରତ 7 ୱିକେଟରେ ବିଜୟ, ଯେଉଁଠାରେ ଦର୍ଶକ 107 ଓଭର ଏବଂ ଚାରିଟି ସେସନରୁ ଅଧିକ ମ୍ୟାଚ୍ ଦେଖି ସିରିଜ୍ କିପରି ଲେବୁଲ ହେଇଥିଲା ତାହା ଦେଖିଥିଲେ। ଆପଣ ନିଜକୁ ଚ୍ୟାଲେଞ୍ଜ କରିବାକୁ ଏଠାକୁ ଆସିଥାନ୍ତି। ହଁ, ଏହା ବିପଜ୍ଜନକ, କିନ୍ତୁ ଏହା ଚ୍ୟାଲେଞ୍ଜ ଅଟେ। ଯେତେବେଳେ ଲୋକମାନେ ଭାରତକୁ ଆସନ୍ତି, ସେତେବେଳେ ମଧ୍ୟ ଏହା ଚ୍ୟାଲେଞ୍ଜ ଅଟେ। ଯେତେବେଳେ ଆପଣ ଟେଷ୍ଟ କ୍ରିକେଟ ଖେଳିବାକୁ ଆସିବେ, ଆମେ ଟେଷ୍ଟ କ୍ରିକେଟକୁ ଚରମ ପୁରସ୍କାର ବୋଲି କହିଥାଉ। ଟେଷ୍ଟ କ୍ରିକେଟ ହେଉଛି ସର୍ବୋଚ୍ଚ ଏବଂ ସମସ୍ତେ ଏହା ପାଖରେ ଛିଡ଼ା ହେଇଥାଉ। ଯେତେବେଳେ ଆପଣ ସେଇଭଳି ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆପଣ ଏହାକୁ ସାମ୍ନା କରନ୍ତି। ଏହା ଭାରତରେ ଘଟେ, କିନ୍ତୁ ଯେତେବେଳେ ପିଚ୍ ଭାରତରେ ପ୍ରଥମ ଦିନ ଟର୍ନ ଆରମ୍ଭ ହୁଏ, ଲୋକମାନେ କହନ୍ତି ସେଠାରେ ଧୂଳିରୁ ଧୂଳି, ଧୂଳିର ପପ୍ କହିବା ଆରମ୍ଭ କରନ୍ତି। ଭାରତରେ ପ୍ରଥମ ଦିନର ପିଚ୍ରେ ଟର୍ନ ଆରମ୍ଭ କରିବା ବେଳେ ବର୍ଣ୍ଣନା କେତେ ଭିନ୍ନ ଏବଂ ଅସହଜ, ତା ବିଷୟରେ ରୋହିତ କହିଥିଲେ ଏବଂ ରେଟିଂ ପିଚ୍ ବିଷୟରେ ଆଇସିସିକୁ ନିରପେକ୍ଷ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।